ଝିଅ ଯିଏ ଚୋରି ନ କଲେ ମନ ବୁଝେନି। ହୋଟେଲକୁ ଖାଇବାକୁ ଯାଇଥିଲେ ଚାମଚ ଚୋରି କରେ, ମନ୍ଦିରକୁ ଗଲେ ପାଦୁକଦାନୀ ଚୋରି କରେ, ଫଳ କିଣିବାକୁ ଗଲେ କିଛି ନା କିଛି ଗୋଟିଏ ଚୋରି କରିବାକୁ ପଛାଏ ନାହିଁ। ଏମିତି ଏକ ବଦ ଅଭ୍ୟାସର ଝିଅକୁ ପ୍ରେମ ବିବାହ କରନ୍ତି ଜଣେ ପୋଲିସ। ଏହାପରେ କ'ଣ ହେଲା, ଆସନ୍ତୁ ଜାଣିବା। ତରଙ୍ଗ ସିନେ ପ୍ରଡକ୍ଟସ୍ ବ୍ୟାନରରେ ଚୋର ପୋଲିସର ଖେଳକୁ ନେଇ ନିର୍ମାଣ ହୋଇଛି ଏକ ନୂଆ ସିନେମା, ଯାହାର ଶୀର୍ଷକ ରହିଛି ଚୋରଣୀ। କାହାଣୀକୁ ଯିବା ପୂର୍ବରୁ ଏହାର ଶୀର୍ଷକ ଆଶ୍ଚର୍ଯ୍ୟ କଲା ଭଳି ଅଟକାଇ ଦେଉଛି। ଅଜୟ ରାଉତଙ୍କ ପ୍ରଯୋଜିତ ଓ ମୃତ୍ୟୁଞ୍ଜୟ ସାହୁଙ୍କ ନିର୍ଦ୍ଦେଶିତ ଏହି ସିନେମାର କାହାଣୀ ଜଣେ ଚୋରଣୀ ଆଉ ଜଣେ ପୋଲିସ କନେଷ୍ଟବଳଙ୍କୁ ଆଧାର କରି ନିର୍ମାଣ ହୋଇଛି। ସିନେମାରେ ନାୟିକା ଜଣେ ଶିଳ୍ପପତିଙ୍କ ଝିଅ, କିନ୍ତୁ ନିଜ ପ୍ରକୃତିକୁ ଛାଡ଼ି ନପାରି ଛୋଟ ଛୋଟ ଜିନିଷ ଚୋରି କରୁଥିଲା ବେଳେ ପୋଲିସ ଇନ୍ସପେକ୍ଟର ହେବାକୁ ସ୍ୱପ୍ନ ଦେଖି ଶେଷରେ ନାୟକ କନଷ୍ଟେବଳ ହୁଏ। ସେ ଚୋରକୁ ବହୁତ ଘୃଣା କରେ, କାରଣ ସେ ଯେଉଁଦିନ ଇନ୍ସପେକ୍ଟର ପରୀକ୍ଷା ଦେବାକୁ ଯାଏ, ସେଦିନ ତାର ସାର୍ଟିଫିକେଟ୍ ଥିବା ବ୍ୟାଗଟି ଚୋରି ହୋଇଯାଏ। ସେ ପରୀକ୍ଷା ଦେଇପାରେନି। ସେବେଠାରୁ ସେ ପକେଟମାର ଓ ଚୋରଙ୍କୁ ଦେଖିଲେ ରାଗେ। ମାତ୍ର ବିଧିର ବିଧାନ ଏମିତି ଯେ ତାର ସେମିତି ଜଣେ ଚୋରଣୀ ସହ ବିବାହ ହୁଏ। ତାପରେ ଯାହା ଘଟେ ସେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ହେବ। ଏବଂ ସିନେମାରେ ଜଗଜିତ ଓ ଶୀତଲଙ୍କ ସହିତ ଅନ୍ୟାନ୍ୟ ଚରିତ୍ରରେ ପିଣ୍ଟୁ ନନ୍ଦ, ଜୟପ୍ରକାଶ ଦାସ, ରାକ୍ଷୀ ଦାସ, ତ୍ରିଭୁବନ ପଣ୍ଡା, କୁନାଲ ପଟ୍ଟନାୟକ, ଶଙ୍କର, ରାଇମୋହନ ପରିଡ଼ା ପ୍ରମୁଖ ଅଭିନୟ କରିଛନ୍ତି। ସଙ୍ଗୀତ ଅଭିଜିତ ମଜୁମଦାର ଦେଇଥିବା ବେଳେ ଗୀତଗୁଡ଼ିକୁ ଗାଇଛନ୍ତି କଣ୍ଠଶିଳ୍ପୀ ସ୍ୱୟଂ ପାଢ଼ୀ, ଶଶାଙ୍କ ଶେଖର, ଅନ୍ତରା ଚକ୍ରବର୍ତ୍ତୀ, ସୋହିନୀ ମିଶ୍ର, ଶ୍ରୁତିମୟୀ ମହାପାତ୍ର। ଏବଂ ଦର୍ଶକ ବନ୍ଧୁ, ସିନେମାର ପ୍ରସ୍ତୁତି ସରିଥିବା ବେଳେ ଖୁବ୍ ଶୀଘ୍ର ତରଙ୍ଗ ଟିଭି ଓ ଓଟିଟି ତରଙ୍ଗ ପ୍ଲସ୍ରେ ମୁକ୍ତିଲାଭ କରିବ ସିନେମାଟି। ବ୍ୟୁରୋ ରିପୋର୍ଟ, ସୁସମ୍ବାଦ ଲାଇଭ୍।